ଆଜ୍ଞା ଜୁହାର। ଆପଣମାନଙ୍କୁ ସମସ୍ତଙ୍କୁ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାନ୍ମା ଚାଲୁନ୍ ପାରା ଘାସ ବାବଦରେ। ପାରା ଘାସ କେନ୍ତାରି କର୍ମା, ପାରା ଘାସ କଲେ କାଁଥର ଲାଭ ଦେବା, କାଣାକେ ଖୁଆମା ବାବଦରେ ଜାନ୍ମା। ଏ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ପାରା ଘାସ ବାବଦରେ ସବୁ କିଛି ଜାଣିପାରିବେ। ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଚାଲୁନ୍ ଆଜି ପାରା ଘାସ ବାବଦରେ ଜାନ୍ମା। ପାରା ଘାସ ଏଇଟା ହଉଛେ ଆମର୍ ବାହାଲ ଜମିରେ କଲେ ବି ହେସି, ଯେନ୍ଟାକି ପାଏନ୍ ଜମଲେ ବି ହେବା, ସେନ୍ତା ଜମିରେ କଲେ ହେବା। ଯେନ୍ଟାକି ପାଏନ୍ ରହବା ସେନ୍ତା ଜମିରେ ବି କର୍ମା ବେଲେ ପାରା ଘାସ ହେବା। ଦେଖୁନ୍ କେନ୍ତା ପାଏନ୍ ଅଛି, ଦେଖୁନ୍, ଏନ୍ତା ଜମିରେ କଲେ ଚଲ୍ବା। ପାରା ଘାସ ହଉଛେ ଗାଏର୍ ଲାଗି ସବସେ ଭଲ୍ ଏ। ଗାଏ ଚାଷ୍ ଯେ ଗାଏ ଫାର୍ମିଂ ଯିଏ କରିଛନ୍, ତାର୍ ଲାଗି ପାରା ଘାସ କରବାର୍ ନିହାତି ଏ। ପାରା ଘାସ କଲେ ଫିଡ଼୍ର ଦାନା ଯେନ୍ ଆମେ ଦେସୁଁ ଗାଏର୍ ଲାଗି, ସେ ପାରା ଘାସ କେ କାଟିକରି ଦେଲେ ଫିଡ୍ ଦାନା କମ୍ ହେବା ଆର୍ ଲାଭ ବି ହେବା। ହେଥିର୍ଲାଗି ଯେ ଗାଏ ଫାର୍ମ କରୁଛେ, ତାର୍ ଗାଏ ଫାର୍ମିଂ ବାଲା ଲାଗି ତ ସବସେ ଭଲ୍ ଏ। ଗାଈ ଫାର୍ମିଂ ଯେ ମାନେ କରିଛନ୍, ଗାଈ ବା ଛେଲି, ଛେଲ୍ ଲାଗି ବହୁତ, ଛେଲ୍ ବି ବହୁତ ଭଲ୍ସେ ଖାଏସନ୍। ସୁପର ନେପିୟର ଭଳିଆ ଛେଲ୍ ମାନେ ବି ପାରା ଘାସକେ ହେତ୍କି ହିଁ ଖାଏସନ୍। ପାରା ଘାସ କେନ୍ତା କର୍ମା? ପାରା ଘାସ ତ ମଞ୍ଜି ବହୁତ କମ୍ ମିଲ୍ସି। ପାରା ଘାସର କାଣା ଯେନ୍ଟାକି ଆମେ ପାରା ଘାସକେ ଲଗେଇ ସାରିଲା ପରେ କାଟିଦେମା, କାଟିକରି ଯେନ୍ ତାର୍ କାଣ୍ଡ ଆସ୍ବା, ସେ କାଣ୍ଡକେ ନେଇକରି ଆମେ ଜଗାମା। ପାରା ଘାସର ଇଟା ତାର୍ କାଣ୍ଡକେ ନେଇକରି ଆମେ ଜଗାମା। ପାରା ଘାସ ଜଗାଲା ପରେ 15 ଦିନ ପରେ ତାର୍ କଢ଼ ହେବା ବାଲା ନୂଆ ଗୟା ଦେବା। 45 ଦିନର ଦିନେ ପୁରା କାଟବାର୍ ଲାଗି ଲାୟକ୍ ହେବା, ଯେନ୍ଟାକି ଆମେ କହେସୁଁ ଗାଏକେ ଖୁଆବାର୍ ଲାଗି ଲାୟକ୍ ହେବା। ଦେଖୁନ୍, ଏନ୍ତା ପାଏନ୍ ଥିଲେ ବି ଚଲ୍ବା, ଆଉ ପାଏନ୍ ନିହାତି ଲାଗ୍ସି ପାରା ଘାସକେ। ହେଥିର୍ଲାଗି ଜମିରେ ଆମେ କଲେ ସବସେ ଭଲ୍ ଏ, ଜମିରେ କର୍ବା କଥା। ଆଉ ଆଟେ କଲେ ବି ତ କାଁ ହେଲା, ବହୁତ ପାଏନ୍ ଖାଏବା, ହେଥିର୍ଲାଗି ଆଟେ ନି କର୍ବା କଥା, ଜମିରେ କର୍ବା କଥା, ଯେନ୍ଟାକି ଆମର୍ ବାହାଲ୍ ଜମି ଏନ୍ତା କର୍ବା କଥା। ପାରା ଘାସ କର୍ବାର୍ ମାନେ ହଉଛେ ଆମର୍ ଯେନ୍ ଗାଏ ଫିଡ୍ ବହୁତ କମ୍ ଲାଗ୍ବା। ଆମେ ଯେନ୍ ଫିଡ୍ ବାବଦରେ ପାରା ଘାସ କାଟିକରି ଆମେ ଦେଇପାର୍ମା ବୋଲେ ତ ସବସେ ଫିଡ଼୍ର କମ୍ ହେବା। ଆଉ ପାରା ଘାସ ଖାଇଲେ ଗାଏର ଗୁରସ୍ ବହୁତ ବହୁତ ଭଲ୍ ଆଏସି, ଭଲ୍ ଫିଡ୍ ଆଏସି। ସବସେ ଭଲ୍ ହଉଛି ଗାଏ ଗୁରସ୍ ଭଲ୍ ଆଏସି ପାରା ଘାସ କଲେ ଖୁଆଲେ ଗାଏକେ। ହେଥିର୍ଲାଗି ପାରା ଘାସ ଗାଏ ଫାର୍ମର୍ ଲାଗି, ଗାଈ ଫାର୍ମ ଯିଏ କରୁଛନ୍, ଗାଈ ଗୁରସ୍ ଲାଗି ଯିଏ କରୁଛନ୍, ହେଥିର୍ଲାଗି ସବକେ ନିହାତି ଏ। ଦେଖୁନ୍, କଟ୍ଲା ପରେ କେନ୍ତା ଗୟା ଦଉଛେ ଦେଖୁନ୍। ଇଟାକେ ନେଇକରି ଆମେ କାଟିକରି ତାପରେ କର୍ମା, ନୂଆ ଜମିରେ କର୍ମା ବୋଲେ ତାକେ ହେନ୍ତା 45 ଦିନେ କାଟ୍ବାର୍ ଲାୟକ୍ ହେଇଯିବା ପାରା ଘାସ। ପାରା ଘାସ ଛେଲ୍ ଗୋଟ୍ ଫାର୍ମିଂ ଯେନ୍ ଛେଲ୍ ଫାର୍ମ ଖୋଲୁଛନ୍, ତାର୍ ଲାଗି ବି ଛେଲ୍ ଯେତେବେଲେ ସୁପର ନେପିୟର ହାଇବ୍ରିଡ୍ ଘାସକେ ଯେତେ ମାତ୍ରାରେ ଖାଏସନ୍, ପାରା ଘାସକେ ତାର୍ ଅତ୍କା ଖାଏସନ୍ ଛେଲ୍। ହେଥିର୍ଲାଗି ଛେଲ୍ ଫାର୍ମିଂ ଯେମାନେ ବି କରୁଛନ୍, ପାରା ଘାସକେ କରୁନ୍ ଆଉ ଲାଭ ପାଉନ୍। ଦେଖୁନ୍, ଚାଲୁନ୍ କେନ୍ତା କରି ଆମେ ପାରା ଘାସର କାଟିକରି କର୍ମା ପାରା ଘାସକେ। ପାରା ଘାସର ଦେଖୁନ୍, ଏନ୍ତା କାଟି ସାରିଲା ପରେ ଏନ୍ତା ଚେର୍ ଆସ୍ବା। ଚେର୍ ହେଲା ଏତ୍କି ଦୂର ଆମେ କାଟିକରି କାଟି କାଟି ନେଇକରି ଗୁଟେ ଗୁଟେ କାଣ କାଣ ନେଇକରି ଆମେ ଯେନ୍ତା ଆମେ ଧାନ୍ ଜଗାସୁଁ, କାଣେରେ ଗୁଟେ କାଣେରେ ଗୁଟେ ଜଗେଇ କରି ଆମେ ଜୈବିକ, ମେନଲି ଜୈବିକ ପ୍ରକାରରେ ଖତ୍ ସାର୍ ତ ନାଇଁ ଦେବାର୍ କଥା, ଖତ୍ ଦେଇକରି ଜଗାମା। 15 ଦିନ ଦିନେ ପୁରା ଗୟା ଆସ୍ବା, 45 ଦିନ ଦିନେ କାଟବାର୍ ଲାୟକ୍ ହେଇଯିବା ପାରା ଘାସ। ଏନ୍ତା ପାରା ଘାସ କରୁନ୍ ଆର୍ ଲାଭ ପାଉନ୍ ଗାଈ ଫାର୍ମ, ଛେଲ୍ ଫାର୍ମ ବାଲେ। ଆଉ ଏନ୍ତା ଭିଡ଼ିଓ ମାନେ ଆସୁଥିବା, ଲାଇକ୍ ଆଣ୍ଡ କମେଣ୍ଟ କରୁନ୍।
ଆଉ କାହାକେ ଯଦି ପାରା ଘାସ ଦରକାର ବୋଲେ ବି କମେଣ୍ଟ ମାରୁନ୍। ଆଉ ଆମର୍ ୟୁଟ୍ୟୁବ୍ ଚେନାଲ୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରୁନ୍। ଯାହାର ଯଦି ଫାର୍ମିଂ ଚ୍ୟାନେଲ୍ ଅଛେ, ଫାର୍ମିଂ ଯେନ୍ମାନେ ଫାର୍ମିଂ କରୁଛନ୍, ତାକେ ବି କହୁନ୍, ପାରା ଘାସ ଭଲ୍ ଘାସଟେ ଜଗଉନ୍ ବୋଲି କହୁନ୍। ଏତ୍କି। ଆର୍ ଯଦି କାଣା ଦରକାର ବୋଇଲେ ବି କମେଣ୍ଟ କରୁନ୍। ପାରା ଘାସ, ପାରା ଚାରା ଦରକାର ବୋଇଲେ ବି କମେଣ୍ଟ କରୁନ୍। ଭିଡ଼ିଓକେ ଦେଖୁଥଉନ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ପାରା ଘାସ ବାବଦରେ କେନ୍ତା କରି କର୍ମା, କେନ୍ତା କରି ଲଗାହେସି, କେନ୍ତା ଲଗାଲା ପାରା ଜମି ଠାନେ ଲଗାଲା ବେଲର୍ ଭିଡ଼ିଓ ବି ଦେମା। ସବସ୍କ୍ରାଇବ୍ କରୁନ୍। ଆଉ ନେକ୍ସଟ ଭିଡ଼ିଓ କେନ୍ତା କରି ପାରା ଜଗାସୁଁ, ସେଟା ଦେଖମା। ସେଥିର୍ଲାଗି ଆଉ ଗୋଟେ ଭିଡ଼ିଓ ଯେନ୍ ଆସ୍ବା ଦେଖୁନ୍, ଦେଖବାର୍ ଲାଗି ତମେ ମେନଲି ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ ବଟନ୍କେ ଦବେଇଥୁନ୍। ଏନ୍ତା ଦେଖୁନ୍, ଇ କାଣକେ ନେଇକରି ଆର୍ ଭିଡ଼ିଓରେ ବନାମା, କେନ୍ତା କରି ଜଗାସୁଁ ପାରା ଘାସ ବୋଲିକରି। ଠିକ୍ ଅଛି, ଜୟ ହିନ୍ଦ, ଜୟ କୋଶଲ।